ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗ ଶୀର୍ଷକ ହେଉଛି ମୁଁ କୋଉଠି ଯିବି, ମୁଁ କୋଉଠି ଯିବି। ଅନେକ ଥର ଲୋକମାନେ କୁହନ୍ତି, ଆଜ୍ଞା ମୁଁ ତ ପ୍ରଭୁଙ୍କ ବାକ୍ୟ କହିବା ପାଇଁ ଚାହେଁ, ମୁଁ କୋଉଠିକି ଯିବି, ପ୍ରଥମେ ମୁଁ କୋଉଠୁ ଆରମ୍ଭ କରିବି, ପ୍ରଥମେ କାହାକୁ କହିବି, କିଏ ମୋ କଥା ଶୁଣିବ, ମୁଁ କେମିତି ଯିବି, ଗୁଡ଼ିଏ ପ୍ରଶ୍ନ ଆସେ। ଆଜି ମୁଁ ସେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ଅଛି ମୁଁ କୋଉଠି ଯିବି। ଆପଣ କୋଉଠିକି ଯିବେ? ପୁସ୍ତକ ଖୋଲନ୍ତୁ ମାର୍କ ତାର 5 ପର୍ବ ତାର 19 ପଦ। କିନ୍ତୁ ସେ ଅନୁମତି ନ ଦେଇ ତାକୁ କହିଲେ, ତୁମ୍ଭର ଗୃହକୁ ତୁମ୍ଭର ଆତ୍ମୀୟମାନଙ୍କ ନିକଟକୁ ଯାଅ, ପୁଣି ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି ସେଇ ସବୁ ସେମାନଙ୍କୁ ଜଣାଅ। ଏଠି ଆମେ ଦେଖୁ ଜଣେ ବ୍ୟକ୍ତି, ଯେଉଁ ବ୍ୟକ୍ତିଟିକୁ ବାହିନୀ ଭୂତ ଲାଗିଥିଲା, ସେ ବହୁତ କଷ୍ଟ ପାଉଥିଲା, ଅବସ୍ଥା ତାର ଦୟନୀୟ ଥିଲା। ଏମିତି ପରିସ୍ଥିତିରେ ପ୍ରଭୁ ଯୀଶୁ ତାକୁ ସୁସ୍ଥ କଲେ। ଯୀଶୁଙ୍କୁ ସେ ଗାଁରୁ ତଡ଼ି ଦଉଛନ୍ତି, କାରଣ ସେମାନେ ପସନ୍ଦ କରନ୍ତି ନାହିଁ ଗୋଟେ ଦୁଷ୍ଟ ଆତ୍ମା ଲୋକ ଭଲ ହଉ, ସେମାନଙ୍କୁ ଘୁଷୁରୀ ପସନ୍ଦ, ଘୁଷୁରୀ ପ୍ରିୟ ସମାଜ ସେଇଟା, ପଶୁ ପ୍ରିୟ ସମାଜ, କିନ୍ତୁ ମଣିଷକୁ ଭଲ ପାଆନ୍ତି ନାହିଁ। ଏଇ ବ୍ୟକ୍ତି ଜଣକ ଦୀର୍ଘ ଦିନ ଧରି ସମାଧିରେ କଷ୍ଟ ପାଉଥିଲା, ଏ ଭଲ ହେଲା। ତ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ସେ ଗାଁରୁ ତଡ଼ି ଦଉଛନ୍ତି, ପ୍ରଭୁ ଯୀଶୁ ଯାଉଛନ୍ତି, ସେ ବି କହିଲା, ପ୍ରଭୁ ମୁଁ ବି ଆପଣଙ୍କ ପଛରେ ଆସିବି। ଯୀଶୁ କହିଲେ, ନାହିଁ, ତୁମେ କୋଉଠିକି ଯିବ? ସେ କହୁଛନ୍ତି। ଆଜି ଆପଣଙ୍କ ଗାଁରେ ହୁଏତ ଆପଣ ଜଣେ ବିଶ୍ୱାସୀ ଅଟନ୍ତି, ଆପଣ ଜଣେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ଆପଣଙ୍କ ଗାଁରେ ଆଉ କେହି ନାହାନ୍ତି, ଆପଣ କୋଉଠିକି ଯିବେ? ଆପଣ ଗାଁ ଛାଡ଼ି କୁଆଡ଼େ ପଳାନ୍ତୁ ନାହିଁ। ଅନେକ ଲୋକ ଗାଁରେ ଲୋକମାନେ ଜାଣିନାହାନ୍ତି, ସେମାନେ ବାହାରେ ପ୍ରଚାର କରିବାକୁ ଯାଉଛନ୍ତି। ପ୍ରଥମରେ ଗାଁ ଲୋକଙ୍କୁ କୁହନ୍ତୁ। ଲେଖାଯାଉଛି, କିନ୍ତୁ ସେ ଅନୁମତି ନ ଦେଇ ତାକୁ କହିଲେ, ତୁମ୍ଭର ଗୃହକୁ, ପ୍ରଥମରେ କୋଉଠିକି ଯିବ? ତୁମ୍ଭର ଗୃହକୁ, ତୁମର ଆତ୍ମୀୟମାନଙ୍କ ନିକଟକୁ, ଯେଉଁମାନେ ତୁମର କ୍ଲୋଜ ରିଲେଟିଭ, ଯେଉଁମାନେ ତୁମର ରକ୍ତ ସମ୍ପର୍କୀୟ, ସେମାନଙ୍କ ନିକଟକୁ ଯାଅ। ଯାଇ କ'ଣ କରିବ? ଯେ ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି ସେ ସବୁ ସେମାନଙ୍କୁ ଜଣାଅ। ବହୁତ କିଛି କହିବା ଦରକାର ନାହିଁ। ତୁମ ସ୍ଥିତି କେମିତି ଥିଲା, ବର୍ତ୍ତମାନ ତୁମେ କେମିତି ଅଛ, ତୁମର ଅବସ୍ଥା କୋପରି ଥିଲା, ଆଉ ପ୍ରଭୁ ଆସି ତୁମର ଅବସ୍ଥା କେମିତି ପରିବର୍ତ୍ତନ କରିଛନ୍ତି, ଆପଣଙ୍କ ସାକ୍ଷ୍ୟ କହିବା ଦରକାର। ଆପଣଙ୍କ ସେବା କାର୍ଯ୍ୟ ଆପଣଙ୍କ ସାକ୍ଷ୍ୟରୁ ଆରମ୍ଭ ହୁଏ। କାରଣ ଆପଣ ତ ଗୁଡ଼ିଏ ବିଷୟ ଜାଣିନାହାନ୍ତି, ବାଇବେଲ କଲେଜ ଯାଇନାହାନ୍ତି, ବାଇବେଲର ଗଭୀର ବିଷୟ ଗୁଡ଼ା ଜାଣିନାହାନ୍ତି। କିନ୍ତୁ ଗୋଟେ ବିଷୟ ଆପଣ କରିପାରିବେ, ଉଦ୍ଧାର ପାଇଲା ପରେ ଆପଣ କୋଉଠିକି ଯିବେ? ଆପଣ ନୀରବ ରୁହନ୍ତୁ ନାହିଁ। ପ୍ରଥମରେ ଆପଣଙ୍କର ଗୃହ, ଆପଣଙ୍କ ଆତ୍ମୀୟ, ଆପଣଙ୍କ ରକ୍ତ ସମ୍ପର୍କୀୟ, ନିଜର ଓନ୍ ରିଲେଟିଭ ପାଖକୁ ଆପଣ ଯାଆନ୍ତୁ, ଆରମ୍ଭ କରନ୍ତୁ। ଆପଣଙ୍କର କଲିଗ, ଆପଣଙ୍କ ଫ୍ରେଣ୍ଡ ସର୍କେଲ, ଆପଣଙ୍କ ଆପାର୍ଟମେଣ୍ଟରେ ଯେଉଁମାନେ ରହୁଛନ୍ତି, ଆପଣଙ୍କ ବସ୍ତିରେ ଯେଉଁମାନେ ରହୁଛନ୍ତି, ଆପଣଙ୍କ ଗାଁରେ ଯେଉଁମାନେ ରହୁଛନ୍ତି, ଆପଣ ସେମାନଙ୍କୁ କହିବା ପାଇଁ ପ୍ରଥମରେ ଆରମ୍ଭ କରନ୍ତୁ। ଏଇଟା ଆପଣଙ୍କ ପ୍ରଥମ କାମ। ମୁଁ କୋଉଠିକି ଯିବି? ପ୍ରଭୁ କହୁଛନ୍ତି ସେଇଠି ଯାଅ। ପ୍ରିୟ ଭାଇ ଭଉଣୀମାନେ, ସବୁ ସ୍ଥାନରେ ପ୍ରଭୁ ଯୀଶୁ ଯାଇନାହାନ୍ତି, କିନ୍ତୁ ଯେଉଁମାନଙ୍କ ଜୀବନରେ ସେ କାର୍ଯ୍ୟ କଲେ ସେମାନଙ୍କୁ ଯିବା ଉଚିତ। ଆଜି ହୁଏତ ଆପଣଙ୍କ ଗାଁରେ କୌଣସି ପ୍ରଚାରକ ନାହାନ୍ତି, କୌଣସି ପାଳକ ନାହାନ୍ତି, କୌଣସି ଅନୁଷ୍ଠାନ କାର୍ଯ୍ୟ କରୁନାହିଁ, କିନ୍ତୁ ଆପଣଙ୍କର ଜୀବନରେ ପ୍ରଭୁ ଯାହା କରିଛନ୍ତି ତାହା ଆପଣ ଅନ୍ୟମାନଙ୍କୁ ଜଣାଇବା ଦରକାର, ତା ଆପଣ ଅନ୍ୟମାନଙ୍କୁ କହିବା ଦରକାର। ପ୍ରଭୁ ଆପଣଙ୍କ ପ୍ରତି ଯେଉଁ ଉତ୍ତମ ବ୍ୟବହାର କରିଛନ୍ତି। ଅନେକ ଲୋକ ସେମାନେ ତାଙ୍କ ସାକ୍ଷ୍ୟ ବାହାରେ କହିବା ପାଇଁ ଚାହାନ୍ତି। ସେମାନେ କୁହନ୍ତି, ମୋ ସାକ୍ଷ୍ୟ କହିବା ପାଇଁ ମୁଁ ସେଇଠି ଯାଇଥିଲି, ମୋ ସାକ୍ଷ୍ୟ କହିବା ପାଇଁ ମୁଁ ସେଇଠି ଯାଇଥିଲି, ମୋତେ ଡାକିଥିଲେ ସାକ୍ଷ୍ୟ କହିବା ପାଇଁ, ମୁଁ ଅମୁକ ଷ୍ଟେଟରେ ଯାଇଥିଲି, ମୁଁ ବାହାରେ ଯାଇଥିଲି, ମୁଁ ସେଇଠି ଯାଇଥିଲି।
କିନ୍ତୁ ଗାଁରେ ଆପଣ ଚେଷ୍ଟା କରନ୍ତୁ ନିଜର ଗାଁ ଭୂଇଁରେ ନିଜର ପ୍ରିୟ ଲୋକମାନଙ୍କୁ ଆପଣଙ୍କ ସାକ୍ଷ୍ୟ ଦେବା ପାଇଁ। ଆପଣଙ୍କ ଜୀବନ କି ପ୍ରକାର ଥିଲା, ପୁଣି ଆପଣ କିଭଳି ଭାବରେ ପରିବର୍ତ୍ତିତ ହୋଇଛନ୍ତି, ଆପଣ ସେଇ କଥା ଅନ୍ୟମାନଙ୍କୁ କହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯତ୍ନବାନ ହୁଅନ୍ତୁ। କାରଣ ପ୍ରଭୁ ଆପଣଙ୍କ ପ୍ରତି ଯାହା କରିଛନ୍ତି ତା ଆପଣ ଅନ୍ୟମାନଙ୍କୁ କହିବା ଦରକାର। ଆପଣ ଯାଆନ୍ତୁ, ଆପଣ କୁହନ୍ତୁ, ଆପଣ ଜମା ନୀରବ ରୁହନ୍ତୁ ନାହିଁ, କାରଣ ବ୍ୟକ୍ତିଗତ ସାକ୍ଷ୍ୟର ବହୁତ ଶକ୍ତି ରହିଛି। ଆପଣଙ୍କ ଜୀବନ କଥା କହିବ। ଆପଣ କୁହନ୍ତୁ, ମୁଁ ଏ ପ୍ରକାର ଥିଲି, ମୋର ଜୀବନ ଏ ପ୍ରକାର ଥିଲା, ମୁଁ ପାପରେ ଥିଲି, ମୁଁ ମନ୍ଦତାରେ ଥିଲି, ମୁଁ ଅସୁସ୍ଥ ଥିଲି, ମୁଁ ଭୂତଗ୍ରସ୍ତ ଥିଲି, ମୁଁ ନାନା ପ୍ରକାର ଅସଙ୍ଗତ କାର୍ଯ୍ୟରେ ଲିପ୍ତ ଥିଲି। ଆପଣ ଏଇଟା କୁହନ୍ତୁ, ଆପଣଙ୍କ ପ୍ରଭୁ କେମିତି ପରିବର୍ତ୍ତନ କଲେ, ସେଇଠୁ ଆପଣ ଆରମ୍ଭ କରନ୍ତୁ। ସେଇଟାକୁ କେହି ମିଛ ବୋଲି କହିପାରିବେ ନାହିଁ, କାରଣ ଆପଣଙ୍କ ଜୀବନ ମିଛ ନୁହେଁ, ଆପଣଙ୍କ ପରିବର୍ତ୍ତନ ମିଛ ନୁହେଁ। ଆପଣ ଛଳନାତ୍ମକ ଜୀବନ ସେଠି କାଟୁନାହାନ୍ତି, କାରଣ ଆପଣଙ୍କର ଅତୀତକୁ ସେମାନେ ଜାଣିଛନ୍ତି। ଆପଣ କିଭଳି ଭାବରେ ଥିଲେ, ଏଇ ବ୍ୟକ୍ତି ଜଣକ କିଭଳି ଭାବରେ ଥିଲା, ଦେହରେ ବସ୍ତ୍ର ବି ନଥିଲା, ସମାଧି ସ୍ଥାନରେ ପଡ଼ି ରହୁଥିଲା, ଜଞ୍ଜିରରେ ବାନ୍ଧିଲେ ମଧ୍ୟ ଜଞ୍ଜିର ଛିଡ଼େଇ ଦେଉଥିଲା, ନିଜକୁ ପ୍ରସ୍ତରାଘାତ କରୁଥିଲା, ତା ପାଖକୁ କେହି ଯାଇପାରୁନଥିଲେ, ଚିତ୍କାର କରୁଥିଲା। ଏବେ ସେ ଭଲ ମନରେ ପରିବର୍ତ୍ତନ ହେଇଛି, ଉତ୍ତମ ପୋଷାକ ପିନ୍ଧିଛି। ଯାଇକି କହିବା ଦରକାର ଗାଁ ଲୋକଙ୍କୁ ଯେ ଜଣେ ଆସିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ମୋର ଜୀବନକୁ ପରିବର୍ତ୍ତନ କରିଛନ୍ତି। ତୁମେ ଯଦି ତାଙ୍କୁ ବିଶ୍ୱାସ କରିବ, ତୁମ ଜୀବନ ବି ପରିବର୍ତ୍ତନ ହେବ। ଏଇଟା ଆମେ କହିବା ଦରକାର। ଯୀଶୁ ସତ୍ୟ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କ ସମସ୍ତ ସମସ୍ୟା ସମାଧାନ କରିପାରନ୍ତି। ସେ ଆପଣଙ୍କ ରୋଗ ସୁସ୍ଥ କରିପାରନ୍ତି, ପାପ କ୍ଷମା କରିପାରନ୍ତି, ଆପଣଙ୍କ ସମସ୍ତ ଚିନ୍ତାର ଭାର ଦୂର କରିପାରନ୍ତି, ଆପଣଙ୍କ ସମସ୍ତ ବିଷୟରେ ଆପଣଙ୍କ ଯତ୍ନ ନେଇପାରନ୍ତି। ଥରେ ଆପଣଙ୍କ ସାକ୍ଷ୍ୟ ଅନ୍ୟକୁ କୁହନ୍ତୁ, ଆପଣଙ୍କ ଜୀବନରେ ପ୍ରଭୁ ଯାହା କରିଛନ୍ତି ସେଇଟା ଆପଣ କହିବା ପାଇଁ ପଶ୍ଚାତପଦ ହୁଅନ୍ତୁ ନାହିଁ। ଆସନ୍ତୁ ଚେଷ୍ଟା କରିବା। ଆପଣ ଆଉ କୁହନ୍ତୁ ନାହିଁ ମୁଁ କୋଉଠିକି ଯିବି। ଆପଣଙ୍କ ଯିବା ପାଇଁ ବାଇବେଲ କୁହେ ପ୍ରଥମରେ ଆପଣଙ୍କର ନିଜର ଲୋକମାନଙ୍କ କତିକି ଯାଆନ୍ତୁ। ଚେଷ୍ଟା କରନ୍ତୁ ଆଜିଠାରୁ। ସେମାନଙ୍କୁ ଆପଣ ବଜାରରେ ପାଇବେ, ସେମାନଙ୍କୁ ଆପଣ ହାଟ ବଜାରରେ ପାଇବେ, ସେମାନଙ୍କୁ ଆପଣ ଯୋଉଠି ପାଇବେ, ଆପଣ କହିବା ପାଇଁ ପଶ୍ଚାତପଦ ହୁଅନ୍ତୁ ନାହିଁ। ପ୍ରାର୍ଥନା କରେ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଏ ସମୟରେ ପ୍ରଭୁ ଆମେ ପୁଣି ଥରେ ଆପଣଙ୍କ ନିକଟବର୍ତ୍ତୀ ହେଉଛୁ। ଆମମାନଙ୍କ ମଧ୍ୟରେ ଅନେକ ଉଦ୍ଧାରପ୍ରାପ୍ତ ଲୋକ ଅଛନ୍ତି ପ୍ରଭୁ, କିନ୍ତୁ ଆପଣା ପ୍ରିୟଜନ ବନ୍ଧୁବର୍ଗ ପାଖକୁ ଯାଇପାରୁନାହାନ୍ତି। ମୁଁ ପ୍ରାର୍ଥନା କରୁଛି ସେମାନେ ଯେପରି ଆପଣା ପ୍ରିୟଜନମାନଙ୍କ କତିକି ଯିବେ, ଆପଣଙ୍କ ବାକ୍ୟ ସେମାନଙ୍କୁ ଜଣାଇବେ, ଏଥିପାଇଁ ସାହାଯ୍ୟ କର। ଆଦର ମହିମା ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।